ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଉଦିତ, ଆଉ ଆଜି ଆମେ ସାଙ୍ଗମାନେ ମିଶି ଯାଉଛୁ ନୟାଗଡ଼ରେ ଥିବା, ମାନେ କଳାପଥର ପାଖାପାଖି ଥିବା ବାଙ୍କିର ଆମର ଚର୍ଚ୍ଚିକା ଆଉ ଫତେଗଡ଼, ତାପରେ ଟି ବ୍ରିଜ୍, ଆଉ କୋଉଠିକି ଯିବା? ଆଉ କୋଉଠିକି ଯିବା କହୁନୁ ବେ?
ଅଂଶୁପା।
ଅଂଶୁପା, ସିଂହନାଥ ବା ଟି ବ୍ରିଜ୍, ଅଂଶୁପା ହ୍ରଦ। ତ ସେସବୁକୁ ଆମେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ଭଟ୍ଟାରିକା ବି ଯିବା, ତ ଟାଇମ୍ ମିଳିଲେ ସେଇଟା ଦେଖିବା ପର କଥା ସେଇଟା।
ଭଟ୍ଟାରିକା ଯିବା, ଟାଇମ୍ ମିଳିଲେ ଭଟ୍ଟାରିକା।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆମ ସାଙ୍ଗରେ ଅଛନ୍ତି କେଉଁମାନେ ସବୁ। ଇଏ ହେଉଛି ଆମର ଟିମ୍ମେଟ୍ସ, ମାନେ ଆମର group mates of this trip. ତ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଏସବୁ ଦେଖନ୍ତୁ କ'ଣ କ'ଣ କରୁଛନ୍ତି ସମସ୍ତେ। ଏ ଦୁଇ ଜଣ ଅଛି ଫଟୋ, ମାନେ ଫଟୋରେ ସବୁ ବିଜି ହେଇଗଲେଣି। ଆଉ ଏଠି ତାଙ୍କର ପ୍ଲାନିଂ ଚାଲିଛି କ'ଣ କ'ଣ କରିବା। ହଉ, ୟାଟି କିଏ କ'ଣ କହିବାକୁ ଚାହୁଁଛ? କିଛି କହିବନି?
Like an MCA student.
Behave like an MCA student.
Like a MCA student, okay. ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯଦି ଭିଡ଼ିଓକୁ ଭଲ ଲାଗିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନ୍ୟୁଜ୍ ନିଶ୍ଚୟ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ ବି କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଆମେ ଆସିକି ପହଞ୍ଚିଥିଲୁ ବାଘମାରି ପାଖରେ, ଆଉ ଟିକେ ବାହାରେ ଟିକେ ନାକୁ ଆସିକି ଫ୍ରେଶ୍ ଫ୍ରେଶ୍ ସବୁ ହେଇଯାଇଥିଲେ, ହେଇଯାଇଛନ୍ତି ସମସ୍ତେ। ଆଉ ବର୍ତ୍ତମାନ ଦେଖନ୍ତୁ ମ୍ୟୁଜିକ୍ ତ ବ୍ୟାକଗ୍ରାଉଣ୍ଡରେ ବାଜୁଛି ବହୁତ ଜୋରସେ। ଓକେ, ତ ଟାଇମ୍ ନାହିଁ, ତେଣୁ ଆମେ ଯିବା ଜଲ୍ଦି ଜଲ୍ଦି।
ହଁ, ମୁଁ ନିରୀହ ପିଲାଟା, ମୁଁ କିଛି ଜାଣିନି, ମୁଁ ଶୋଇଥିଲି। ମତେ ଭିଡ଼ିଓଟାରେ ଆଣିକି ଆଇଛନ୍ତି, କୁଆ ନେଇକି ଯାଉଛନ୍ତି ମୁଁ ଜାଣିନି। ମୁଁ ଯାହା ଦେଖିବାକୁ ପାଇଲି, ଦେଖ, ମୁଁ ଯଦି ମଲି, ହଜିଲି କି କଣ ହେଲି, ଏ ଯୋଉ ଭଦ୍ର ବ୍ୟକ୍ତି ମାନେ ବସିଛନ୍ତି ତାଙ୍କୁ ଟିକେ ଭଲରେ ଦେଖିଦିଅ। କହିଥିଲେ ନା ଯୋଉ ଫ୍ଲାସ୍ ମମ୍ ଦିନ, ଏଇ ଭାଇ ଫ୍ଲାସ୍ ମମ୍ ଦିନ କହିଥିଲେ ମତେ ଜବରଦସ୍ତି ରଖିଛନ୍ତି, ଆଜି କହୁଛନ୍ତି ଜବରଦସ୍ତି ଆଣିଥିବ। ତମେ ତ ଝିଅ ଆଉ।
ଏବେ ଦେଖନ୍ତୁ ସମସ୍ତଙ୍କର ଯେଉଁ ଡିଆଁ ଡିଇଁର ମାନେ ଜୋସ୍ ଥିଲା, ପୁରା ଡେଉଁଥିଲେ ଅଲଗା ପ୍ରକାର ଗାଡ଼ି ଭିତରେ। ବର୍ତ୍ତମାନ ଟିକେ ଯେତେ ଧୀରେ ଧୀରେ ରାମ ମନ୍ଦିର ଆସୁଛି, ଆମର ଫତେଗଡ଼ ରାମ ମନ୍ଦିର, ସମସ୍ତଙ୍କ ମନରେ ଟିକେ ଭକ୍ତିପୂର୍ଣ୍ଣ ଭାବଟା ଜାଗ୍ରତ ହେଲାଣି। ସେଥିପାଇଁ ଗୀତ ବି ଟିକେ ତାକୁ ସେଇ ଟାଇପ୍ର ବାଜୁଛି, ମାନେ ସେଇ ଥିମ୍ରେ।
ଆଗରୁ କଣ ଆଗରୁ କଣ ଅବାଗିଆ ଗୀତ ବାଜୁଥିଲା?
ଏବେ ଆସିକି ପହଞ୍ଚିଲୁ ଫତେଗଡ଼ରେ ଥିବା ଯେଉଁ ରାମ ମନ୍ଦିରର ଆମର ସେ ପାହାଡ଼ରେ। ଆଉ ଗାଡ଼ି ଆମର ବର୍ତ୍ତମାନ ଧୀରେ ଧୀରେ ଉଠୁଛି, କାରଣ ଜୋର ତ ନେଇ ହେବନି। ଦେଖନ୍ତୁ ଏ ରାସ୍ତାରେ ମାନେ ଯିଏ ଚଲେଇ ପାରିବ ସେ ହିଁ ନେଇପାରିବ, ମାନେ କୋଉ ଟାଇପ୍ର ସ୍ଲୋପ୍ ଦେଖନ୍ତୁ।
ସତରେ ଆଗକୁ ଫ୍ଲିପ୍ ଫ୍ଲପ୍ କହନ୍ତି, ଫ୍ଲିପ୍ ଫ୍ଲପ୍।
ଫ୍ଲିପ୍ ଫ୍ଲପ୍ ନୁହଁ ଭାଇ, ଡ୍ରାଇଭରକୁ ମାନିବାକୁ ପଡ଼ିବ ଆମର। He is the driver, heavy driver.
Heavy driver ହୋ ତୁମ ଭାଇ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଫତେଗଡ଼ ମାନେ ପାହାଡ଼ ଉପରେ। ଦେଖନ୍ତୁ ଏଇଟା ହେଉଛି ପାର୍କିଂ ପ୍ଲେସ୍, ଆଉ ଆମ ଗାଡ଼ି ବି ଲାଗିଯାଇଛି ଏଇ ଜାଗାରେ। ଏବେ ଚାଲନ୍ତୁ ମନ୍ଦିର ଉପରକୁ ଯିବା, ଯେଉଁଟାକି ଦେଖନ୍ତୁ ଏଇଠି ମୋ ବ୍ୟାକ୍ରେ ଅଛି, ସେଠି ଏଇ ଜାଗାରେ ଅଛି। ତ ମନ୍ଦିର ଉପରକୁ ଯିବା ଆଉ ମନ୍ଦିର ଉପରେ ଦେଖିବା କେମିତି ଅଛି, କାହିଁକିନା ମୁଁ ତ ଆଜି ଏପର୍ଯ୍ୟନ୍ତ ଆସିନି ଫତେଗଡ଼ ରାମ ମନ୍ଦିର, ଏଇଟା ଫାର୍ଷ୍ଟ ଟାଇମ୍ ମୋର। ସୋ ଏଠି ଦେଖନ୍ତୁ ମାନେ ପାର୍କିଂ ପାଇଁ ତ ଠିକ୍ଠାକ୍ ସୁବିଧା ଅଛି, ଖାଲି ତଳଟା କାଦୁଅ ରହୁଛି, ଧୀରେ ଧୀରେ ଡେଭଲପ୍ ହେଇଯିବ। ଉପରେ ଆସି ଦେଖନ୍ତୁ ବହୁତ ଭିଡ଼ ହେଇଛି, ଭିଡ଼ ପୁରା ଅଲଗା ପ୍ରକାର। ଆଉ ଏପଟେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ମାନେ କେଉଁ ଟାଇପ୍ର ଭ୍ୟୁ ଆସୁଛି, ଖାଲି ଟିକେ ଦେଖନ୍ତୁ।
କଣ?
ଏବେ ଆମର ଜୋତା ସବୁ ରଖିଦେଲେ ଜୋତା ଷ୍ଟାଣ୍ଡରେ, ଆଉ ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ଆଉ କ'ଣ?
ହଁ, ନଡ଼ିଆ ଫଡ଼ିଆ ନିଏ, ନଡ଼ିଆ ତ ଠାକୁର ପାଖରେ ବାଡ଼ିଆ ହଉନି।
ହଁ,
ଶିବ ମନ୍ଦିର ଟିକେ ନଡ଼ିଆ ବାଡ଼ା ହବ, ଏଠି ଖାଲି ଭୋଗ କି କନ୍ଦା।
ହଉ, ଦୀପ ଆଣିକି ଆସିଲେ ହେରି। ଆଉ କ'ଣ?
ପୁରା MCA ପିଲା, ପୁରା MCA ପିଲା ପ୍ଲେସମେଣ୍ଟ ପାଇବା ପାଇଁ ଗୋଟାଏ ଦୀପ ଆମର। କିନ୍ତୁ ଆମ ପିଲା ଯାଇ ସେଠି ଆଟେଣ୍ଡାନ୍ସ ଚେକ୍ କରୁଛନ୍ତି।
ଆମେ ପ୍ଲେସମେଣ୍ଟ ଚିନ୍ତା କରୁଛୁ, ଗୋଟିଏ କମ୍ପାନୀ
ଆମ ପିଲା ଆଟେଣ୍ଡାନ୍ସ ଚେକ୍ କରୁଛନ୍ତି। ଗାର ଖାଲି ଗାର କାଟିବେ, ଗାର।
ଗୋଟିଏ କମ୍ପାନୀରେ ପ୍ଲେସମେଣ୍ଟ ପାଇଁ ଗୋଟିଏ ଦୀପ ଜଳା ହଉଛି, ଆଉ କିଛି କହିବାର ନାହିଁ।
ଲାଇନ୍ ଅଛି ଏତକ।
ପିଲା ଜଣେ କିଏ ଠିଆ ହବ, ଜଣେ କିଏ ଠିଆ ହବ, ଦୀପ ଜାଳିବା ପିଲା ପଳେଇ ଆସ।
ହଁ, ହଁ, ଚାଲ। ଏଇଟା ହେଉଛି ଆମର ମୁଖ୍ୟ ମନ୍ଦିର, ଯେଉଁଟାକି ରାମ ମନ୍ଦିର। ଆଉ ତାପରେ ଏପଟ ସାଇଡ଼୍ରେ ଅଛି ଆମର, ଏଇଟା ହେଉଛି ପ୍ରଭୁ ମହାବୀରଙ୍କର, ଯିଏକି ଜାଣିଥିବେ ସବୁଠାରୁ ବଡ଼ ଭକ୍ତ ରାମଙ୍କର। ଏବଂ ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ମାନେ ଏଣ୍ଟ୍ରାନ୍ସ ଗେଟ୍। ଆଉ ଏଣ୍ଟ୍ରାନ୍ସ ଗେଟ୍ ପରେ ଏଇଟା ହେଉଛି ଏଇଠି ସୂର୍ଯ୍ୟ ମନ୍ଦିର। ଏଇଟା ହେଉଛି କେଉଁ ମନ୍ଦିର?
ସୂର୍ଯ୍ୟ ମନ୍ଦିର ଏଇଟା ଆମର।
ସୂର୍ଯ୍ୟ ମନ୍ଦିର ଏଇଟା। ଆଉ ତାପରେ ସେ ଦୁଇଟା ମନ୍ଦିର ତ ମୁଁ ଆପଣମାନଙ୍କୁ ଦେଖେଇଛି। ଆକ୍ଚୁଆଲି ମନ୍ଦିର ଭିତରେ, ଆରେ ମନ୍ଦିର ଶୁଣୁନୁ, ମନ୍ଦିର ଭିତରେ ଭିଡ଼ିଓ କରୁନାହାନ୍ତି, ସେଇଥିପାଇଁ ଦେଖେଇ ହେଉନି।
ନା, ମନ୍ଦିର ଭିତରେ ଫଟୋ ଭିଡ଼ିଓ ଆଲାଉ ନାହିଁ, ସେଥିପାଇଁ ଦୂରରୁ ଆମେ ଟିକେ ଦେଖିବା ପାଇଁ ଚେଷ୍ଟା କରୁଛୁ ବାହାରୁ।
ବାହାର ପଟେ ଦେଖେଇ ଦଉଛୁ। ଆଉ ଏପଟେ ଦେଖନ୍ତୁ, ଏଠି ସବୁ ବାହାର ପଟେ ସବୁ ଏରା ସବୁ ଗଛ ଫଛ ଲାଗିଛି। ବଡ଼ ହେଲା ପରେ ଭଲ ଲାଗିବ, ମାନେ ଯେଉଁ ଟାଇମ୍ରେ ପୁରା ଛାଇ ହେବ ସେଇ ଟାଇମ୍ରେ ଭିଡ଼ିଓଟା ମାନେ ସରି ଭିଡ଼ିଓ କହୁଛି।
ବହୁତ ହଉଛି, କିନ୍ତୁ ମାନେ ଠାକୁରଙ୍କ ମାନେ ଆସିଲା ପରେ ଆଉ ଜଣା ପଡୁନି ଖରାର ମାନେ କିଛି ଇଏ ପ୍ରକୋପ କିଛି ବି ଜଣା ପଡୁନି। ଖରା କିନ୍ତୁ
ସୂର୍ଯ୍ୟ ମନ୍ଦିର ଅଛି ବା, ସବୁ ସୂର୍ଯ୍ୟ ସିଆଡ଼େ ପଳଉଛି ମାନେ ପ୍ରକୋପ ଗୁଡ଼ା। ଆଉ ତାପରେ ଏଇଟା ହେଉଛି ଫ୍ରଣ୍ଟରେ ଯେଉଁଟା ଅଛି, ଏଠି ଅଛି ଆମର ପ୍ରସାଦ ମିଳେ, ଅନ୍ନ ପ୍ରସାଦ ଲେଖା ହେଇଛି। ଆଉ ଇଏ ହେଉଛି ଆମର ଗଣେଶଙ୍କର ମନ୍ଦିର, ଏ ମନ୍ଦିରଟା।
ଶ୍ରୀ ଗଣେଶ ମନ୍ଦିର।
ଆମେ ଆଉ କ'ଣ କରିବା, ସେ ଭିତରକୁ ତ ମନା କରୁଛନ୍ତି ଭିଡ଼ିଓ କରିବାକୁ, ସେଥିପାଇଁ ଟିକେ ଟିକେ ବାହାରୁ ଖାଲି ଦେଖିବାକୁ ପଡ଼ୁଛି।
ଦେଖିଛ ନା ରାମ ମନ୍ଦିରଟା କାରୁକାର୍ଯ୍ୟ, ରାମ ମନ୍ଦିର ଭିତରେ ରାମଙ୍କ ମୂର୍ତ୍ତି ବହୁତ ସୁନ୍ଦର, କାରୁକାର୍ଯ୍ୟ ବି ବହୁତ ସୁନ୍ଦର।
ଯଦି ରେଷ୍ଟ୍ରିକ୍ସନ୍ ନଥାନ୍ତା, ତାହେଲେ ଆମେ ପୁରା ପ୍ରପରଲି ଦେଖେଇଥାନ୍ତେ। ହଉ, ଆମେ ଯେମିତି ସବୁ ଟିମ୍ ହେଇକି ଆସିଛୁ, ଆମ ପଛରେ ଗୋଟେ ଅଛନ୍ତି ପୁରା ଓଲ୍ଡ ଏଜ୍ ଟିମ୍। ମୁଁ ଦେଖାଉଛି ଆପଣମାନଙ୍କୁ, ସବୁ ବସିଛନ୍ତି ସମସ୍ତେ।
କୋଉଠୁ ଆଇଛନ୍ତି? ନୟାଗଡ଼ ଶରଣକୁଳରୁ। ବାବାଙ୍କ ପାଖରୁ ଆଇଛନ୍ତି ବୋଧେ।
ଓଡ଼ଗାଁ।
ଦରକାର ତମେ ତ ଗୋଟେ ଗ୍ରୁପ ହେଇକି ଆଇଛ, ଖୁସି ଲାଗିଲା।
ଆମେ ଫଟୋ ଉଠଉଛୁ, ଫଟୋ ଉଠେଇ ଦଉଛୁ, ସେ ଫଟୋ ଦେଇଦେଲେ ଯିବୁ।
ତମ ଟିମ୍କୁ ଦେଖି ପୁରା ରେଡି।
କାହିଁକି ବା?
ହଁ, ପୁରା ଖୁସି ଲାଗୁଛି, ଆମେ ପୁରା ରେଡି।
ଟିମ୍ ହେଇକି ଆସିଛୁ ବା।
ଆପଣ କୋଉଠୁ? ଆପଣ କୋଉଠୁ ଆଇଛନ୍ତି?
ଆମର ଏ ନିଆଳି, କଟକ।
ନାଇଁ, ଆହୁରି ତିନିଟା ଅଛି।
କୋଉଠି?
ଅଛି, ଯିବୁ ଏଇଠୁ ହେଟା କି
କଣ୍ଟିଲୋ ନୀଳମାଧବ।
କଣ୍ଟିଲୋ।
ପାର୍କ ଦେଖିଯିବୁ।
ଏ ମାଉସୀ ଘରେ ବସ୍ ଅଛି, ପାର୍କ ଯିବ।
ଗୋଟା ନାଇଁ, ଆଉ ଗୋଟେ ପାର୍କ।
ଟି ବ୍ରିଜ, ଟି ବ୍ରିଜ, ହଁ।
ସିଂହନାଥ।
ହଁ, ସିଂହନାଥ, ସିଂହନାଥ। ହଉ, ବଢ଼ିଆ ବଢ଼ିଆ। ଏବେ ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ପରିସରକୁ ଟିକେ ସଫାସୁତୁରା ରଖିବା ପାଇଁ ଆମ ପିଲାମାନେ ଅଭିଯାନ ଚଲେଇ ସାରିଲେଣି। ସବୁ ଅଳିଆ ଭଳିଆ ସବୁ ଗୋଟା ଗୋଟି କରିକି ସବୁ ଡଷ୍ଟବିନ୍ରେ ପକେଇବେ। ଆଉ ଆରେ କଣ ତମର ଫଟୋଟା ସରିଲା? ହେଇ, ଫଟୋଟା ସରିଲା ନା ନାଇଁ? ଚାଲିଛି ଖାଲି ତ ଚିକ୍ ଚିକ୍, ଆଉ କିଛି ନାହିଁ। ଆଉ କ'ଣ, ଆମେ ଯାଇକି ବସିକି ଆମେ ହେଲେ ତମେ ପଳେଇଲଣି ବୋଲି ସବୁ।
ଆମେ କୁଆଡ଼େ?
ସେଠି ସେ ଟିକେ ଆମର ମାନେ ସେଟା କ'ଣ ସୋସିଆଲ ସର୍ଭିସ୍ ଟିକେ କରିକି ଆସିଲେ।
ଏଇଟା ଦେଖିବା ତ।
ହଁ, କ'ଣ?
କାଲି ରାତିରେ ପ୍ଲାନିଂ ହେଲା, ଆଜି ସକାଳୁ ଆସିକି ଫତେଗଡ଼ରେ ରାମଙ୍କର ଦର୍ଶନ କରୁଛୁ।
କାଲି ରାତିରେ ପ୍ଲାନ୍ ହେଲା, ଭାଇ କହିଲା ଫତେଗଡ଼ ଯିବା, ଆସିଲୁ। ଜୟ ଶ୍ରୀରାମ।
ହଉ, ଚାଲ ତାହେଲେ ଏବେ ଟିକେ ବୁଲିଯିବା ସବୁ ମନ୍ଦିର।
ଇଚ୍ଛା ଥିଲା ଆସିଲୁ, ରାତି 12ଟାରେ ପ୍ଲାନିଂ ହେଲା, ଇଚ୍ଛା ଥିଲା ଆସିଲୁ। ଜୟ ଶ୍ରୀରାମ।
ଭାଇ ରାନ୍ଧା ଏବେ ଆଜି ପଳେଇ ଯାଇଛି ଇଆଡ଼େ, ଆମ ଆଟେଣ୍ଡାନ୍ସ ଆଜି କମିଯିବ। ପିଲା କମ୍ପ୍ଲେନ୍ କରିଦେବେ।
ରବିବାରେ।
ଆଉ ତମେ ଜାଣିନ, ପିଲା ରହିକି ଏଠି ପାଠ ପଢୁଛନ୍ତି।
Behave like MCA student.
ଟିକେ ନାକୁ ବସିଛେ ଏବେ ଏଠୁ, ତାପରେ ବାହାରିଲା ପରେ କୋଉଠି ଯିବା? ଏଠୁ ତାପରେ କୁଆଡ଼େ ଯିବା?
ଏଠୁ ଆମେ ବର୍ତ୍ତମାନ ଯିବା ସିଂହନାଥ।
ସିଂହନାଥ।
ଟି ବ୍ରିଜ ଖାଲି ତ ବୁଲିବାକୁ ପଳେଇବୁ, ଆଉ ଠାକୁରଙ୍କ ଦେଖେ ନା, ଭକ୍ତି ଟିକେ ଦରକାର ବାସ୍।
ସିଂହନାଥ ଆମେ ଯାଇଛୁ, ମୋର ଭିଡ଼ିଓ ବି ଅଛି, ଆପଣମାନେ ଦେଖିବେ। ପ୍ରିଭିୟସ୍ ଭିଡ଼ିଓଟା ସିଂହନାଥର ଥିଲା। ଆଉ ଏବେ ଟିକେ ସମୟ ବସିକି ଏଠି ମାନେ ମନ୍ଦିର ଛାଇରେ।
ନୂଆ ଆସିଛନ୍ତି।
କେମିତି ସବୁ ଲାଗୁଛି? ଯେଉଁମାନେ ସବୁ ନୂଆ ଆସିଛ, କେମିତି ଲାଗୁଛି ଟିକେ review ଦେଇଦିଅ।
ନୂଆ ଆସିଛନ୍ତି, ସନ୍ଦୀପ ଭାଇ ନୂଆ ଆସିଛନ୍ତି।
ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ
କୁହ, କ'ଣ କେମିତି ଲାଗୁଛି ନୂଆ ଆସିଛନ୍ତି, କେମିତି ଲାଗୁଛି?
ବାଟ ବହୁତ ବଢ଼ିଆ ଲାଗିଲା, ଛାଇ ଛାଇ ଆସିଲୁ। ସୋନୁ ଭାଇଙ୍କ driving heavy experience.
Driver ତ
ଡ୍ରାଇଭିଂ ହେଭି ଏକ୍ସପିରିଏନ୍ସ।
ଡ୍ରାଇଭର ଆମର ରାବଣ, ମୋ ସାଙ୍ଗ ପୁରା କାଟିଲା ପରିଷ୍କାର।
ମାନେ ପୁରା ଏମିତି ଏମିତି।
ପୁରା ହେଭି ଡ୍ରାଇଭର ସେ। ଗାଡ଼ିରେ ହଉ କି ଯୁଆଡ଼େ, ସବୁଆଡ଼େ ହେଭି ଡ୍ରାଇଭର ସେ। ରେଡ଼ି।
ଫିକ୍ସ ରହିଲା ତାହେଲେ ଯେତେ
ଠିକ୍। ଯେତେବେଳେ ଇଏ ମୋର ପର୍ସନାଲ ଡ୍ରାଇଭର, ପର୍ସନାଲ ଆସିଷ୍ଟାଣ୍ଟ ଖାଲି ଫୋନ୍ କରି, ରାମ ଜଲ୍ଦି ଗାଡ଼ି ଆଣ, ପହଞ୍ଚିବ।
ସବୁ ସାଙ୍ଗ ଆସିକି ଏଇ ଜାଗାରେ ଠିଆ ହେଇଛନ୍ତି, ଭିୟୁର ଲୁପ୍ତ ନେଉଛନ୍ତି, ଲୁପ୍ତ ଉଠାଉଛନ୍ତି, ମଜା ଉଠାଉଛନ୍ତି ଭିତର। ଏବେ ଏକ୍ଜିଟ୍ କରିବା। ଆଉ ଉପର ପାହାଡ଼ ଉପରେ ତ କେମିତି ଭ୍ୟୁ ଆସିବ, ସେଇଟା ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଏବେ ଏକ୍ଜିଟ୍ କରିକି ଯିବା ଆମର ସିଂହନାଥକୁ। ଏବେ ଆସିକି ପହଞ୍ଚିଲୁ ମାନେ ଆମର ସିଂହନାଥରେ, ଯେଉଁଟା ଟି ବ୍ରିଜ୍। ଦେଖୁଛି ଆପଣଙ୍କୁ ଆଗର ଭ୍ୟୁଟା। ଆଉ ବର୍ତ୍ତମାନ ମୁଁ ଆଗକୁ ଆସିଯାଇଛି, ଆଉ ସେ ଆଗ ପିଲା ଦେଖନ୍ତୁ ଯାଇକି ପଛରେ ବସିଛି। ପାଣି କିନ୍ତୁ କମ୍ ହେଇଯାଇଛି। ଆମେ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ, ପୁରା ଗୋଳିଆ ପାଣି ହେଉଥିଲା ଆଉ ପାଣି ବହୁତ କମ୍ ଆସୁଥିଲା। ମୁଁ ଦେଖାଉଛି ଆପଣମାନଙ୍କୁ ଜଷ୍ଟ।